ପ୍ରଥମ ପର୍ଯ୍ୟାୟରେ ନଭେମ୍ବର 1ରୁ ରାଜ୍ୟର 14ଟି ଜିଲ୍ଲାରେ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିବାକୁ ପ୍ରସ୍ତୁତ ହୋଇଛନ୍ତି ସରକାର। ଏଥିପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଅକ୍ଟୋବର 10 ସୁଦ୍ଧା ରାସନ କାର୍ଡ ବାଣ୍ଟିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ଖାଦ୍ୟ ଏବଂ ଯୋଗାଣ ବିଭାଗ। ବାକି 16 ଜିଲ୍ଲାରେ ଅକ୍ଟୋବର 31 ସୁଦ୍ଧା ରାସନ କାର୍ଡ ବାଣ୍ଟିବାକୁ ଲକ୍ଷ୍ୟ ରଖାଯାଇଛି।
ନଭେମ୍ବର 1ରୁ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ପାଇଁ 14 ଜିଲ୍ଲା ପ୍ରସ୍ତୁତ। ଏ ହେଉଛି ସେସବୁ ଜିଲ୍ଲାର ତାଲିକା। ଆସନ୍ତା 14 ତାରିଖ ଭିତରେ ଯୋଗ୍ୟ ହିତାଧିକାରୀଙ୍କ ଡାଟାବେସ୍ ଅପଡେଟ୍ କରିବା ପାଇଁ ଖାଦ୍ୟ ଓ ଯୋଗାଣ ସଚିବ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। କେନ୍ଦ୍ର ସରକାର ଚାହୁଁଥିବା ଚୂଡ଼ାନ୍ତ ପ୍ରାୟୋରିଟି ଲିଷ୍ଟ ସେପ୍ଟେମ୍ବର 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ବୋଲି ଚିଠିରେ କୁହାଯାଇଛି। ସେପ୍ଟେମ୍ବର ଶେଷ ବେଳକୁ ରେସନ କାର୍ଡ ପ୍ରିଣ୍ଟ ହୋଇ 10 ଅକ୍ଟୋବର ସୁଦ୍ଧା ବଣ୍ଟାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପାଇଁ 24 ସେପ୍ଟେମ୍ବର ସୁଦ୍ଧା ଡାଟାବେସ୍ ଅପଡେଟ୍ କରି 31 ଅକ୍ଟୋବର ସୁଦ୍ଧା ରେସନ କାର୍ଡ ଦେବାକୁ କୁହାଯାଇଛି।
ରେସନ କାର୍ଡ ପ୍ରିଣ୍ଟ ହେବ, ଡିଷ୍ଟ୍ରିବ୍ୟୁଟ୍ ହେବ, ତେଣୁ ସେଥିରେ ବି ଆମକୁ 15-20 ଦିନ, କାରଣ ପଞ୍ଚାୟତ ଲେବୁଲରେ ସବୁ ହିତାଧିକାରୀ ପାଖରେ ଯଦି ରେସନ କାର୍ଡ ପହଞ୍ଚିବନି, ଏଇଟା ଲାଗୁ କେମିତି କରାଯିବ? ତେଣୁ ଲୋକ ତ ହେଉଛି ରେସନ ଦୋକାନକୁ ଯାଇକି ତ କାର୍ଡ ଦେଖିକି ରେସନ ନେବେ। ଯେଉଁ ଡିଷ୍ଟ୍ରିକ୍ଟ ହେଉଛି କ୍ଲୋଜ୍ କରିଦେବ, ତାଙ୍କର ଆକାଉଣ୍ଟ ଅପଡେଟ୍ କରିଦେବେ ସବୁ, ସେଇ ଫାଷ୍ଟ 10 ଡିଷ୍ଟ୍ରିକ୍ଟ ଆମେ ନେବୁ।
ପୁରୀ, କଟକ, ଭଦ୍ରକ, ଯାଜପୁର, ଜଗତସିଂହପୁର ଓ ବାଲେଶ୍ୱର ପରି କିଛି ଜିଲ୍ଲାରେ ଯୋଗ୍ୟ ହିତାଧିକାରୀ ଚୟନ ପ୍ରକ୍ରିୟା ବିଳମ୍ବ ହୋଇଛି। ଆବେଦନକାରୀଙ୍କ ସଂଖ୍ୟା ଅଧିକ ଥିବାରୁ ଏପରି ସ୍ଥିତି ଉପୁଜିଛି। ନଜର ପକାନ୍ତୁ ପୁରୀ ଜିଲ୍ଲାର ସ୍ଥିତି ଉପରେ। ଅସ୍ତରଙ୍ଗ, ବ୍ରହ୍ମଗିରି, ଡେଲାଙ୍ଗ, କଣାସ ଓ କୃଷ୍ଣପ୍ରସାଦ ବ୍ଲକର 100% ଲୋକ ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି।
ଗୋଟେ ଦୁଇଟା ବ୍ଲକ ଆମର ଟିକେ କନସର୍ନ ରହିଛି, ଯେଉଁଠି ଆମର ବେନିଫିସିଆରୀ ଆଇଡେଣ୍ଟିଫିକେସନରେ କିଛି ପ୍ରୋବ୍ଲେମ୍ ଆମେ ଫେସ୍ କରିଥିଲୁ। ତାକୁ ମଧ୍ୟ ମୁଁ ପର୍ସନାଲି ବି ସୁପରଭାଇଜ୍ କରୁଛି। ଆମର ଏ ଯେଉଁ କାମ ହାତରେ ଥିଲା, ବହୁତ ହ୍ୟୁଜ୍ ଟାସ୍କ ଥିଲା, ତ ତାକୁ ଆମେ ଅଲମୋଷ୍ଟ ଆଉ 2-3 ଦିନ ଭିତରେ ସେୟା ବି ସରିଯିବ।
ଖାଦ୍ୟ ଓ ଯୋଗାଣ ବିଭାଗର ହିସାବ ଅନୁସାରେ 73 ଲକ୍ଷରୁ ଅଧିକ ଅଯୋଗ୍ୟ ଆବେଦନକାରୀଙ୍କୁ ବାଦ୍ ଦିଆଯିବ। ଏବେ ସୁଦ୍ଧା 52 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଏହି ଆଇନ ଲାଗୁ ହେଲେ ରାଜ୍ୟର 3 କୋଟି 26 ଲକ୍ଷ ଲୋକ ରିହାତି ଦରରେ 5 କେଜି ଚାଉଳ କିମ୍ବା ଗହମ ପାଇବେ। ଚାଉଳ କିଲୋ ପିଛା 3 ଟଙ୍କା ଓ ଗହମ 2 ଟଙ୍କାରେ ମିଳିବ। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।